ହଜାଉଛି ଏହା ସବୁରି ନିଦ। ପ୍ଲାଷ୍ଟିକ ଅଟେ ବଡ଼ ବିପଦ।
ହଜାଉଛି ଏହା ସବୁରି ନିଦ।
ପ୍ଲାଷ୍ଟିକ ଅଟେ ବଡ଼ ବିପଦ।
ହଜାଉଛି ଏହା ସବୁରି ନିଦ।
ପ୍ଲାଷ୍ଟିକ ଅଟେ ବଡ଼ ବିପଦ।
ହଜାଉଛି ଏହା ସବୁରି ନିଦ।
ପ୍ଲାଷ୍ଟିକ ଅଟେ ବଡ଼ ବିପଦ।
ହଜାଉଛି ଏହା ସବୁରି ନିଦ।
ପ୍ଲାଷ୍ଟିକ ଅଟେ ବଡ଼ ବିପଦ।
ହଜାଉଛି ଏହା ସବୁରି ନିଦ।
ପ୍ଲାଷ୍ଟିକ ଅଟେ ବଡ଼ ବିପଦ।
ହଜାଉଛି ଏହା ସବୁରି ନିଦ।
ପ୍ଲାଷ୍ଟିକ ଏକ ବଡ଼ ବିପଦ।
ହଜାଉଛି ଏହା ସବୁରି ନିଦ।
ଏ ମମି, ମମି!
ଆରେ, କଣ ହେଲା? ତୁ ତ ସ୍କୁଲ ଯାଇଥିଲୁ, ଏତେ ଜଲ୍ଦି କଣ ପଳେଇ ଆସିଛୁ?
ଆଜି ଆମର ସ୍କୁଲ ଛୁଟି ହେଇଗଲା।
ହେଲେ କଣ ପାଇଁ ଏତେ ଜଲ୍ଦି?
କାଲି ରାତିରେ ଯୋଉ ବର୍ଷା ହେଇନଥିଲା କି, ସେଥିପାଇଁ ଆଜି ରାସ୍ତାରେ ପାଣି ଜମି ଯାଇଛି।
ଆଚ୍ଛା, ସତ କହୁଛୁ ନା ମିଛ କହୁଛୁ?
ଯଦି ମୋ କଥାରେ ବିଶ୍ୱାସ ହଉନି, ଯାଉନୁ ମ୍ୟାଡମକୁ କଲ୍ କରିବୁ।
ହଉ, ଠିକ ଅଛି। ହ୍ୟାଲୋ ଆଜ୍ଞା ମ୍ୟାମ୍, ରୁବିତା ଖଟୁଆର ମା କହୁଥିଲି। ତାଙ୍କ ସ୍କୁଲ କଣ ପାଇଁ ବନ୍ଦ ଅଛି ଆଜି? ରାସ୍ତାରେ ପାଣି ଜମି ଯାଇଛି, ବସ୍ ଯାଇପାରୁନି। ଆଚ୍ଛା, ହଉ, ଠିକ ଅଛି।
ଆପଣମାନେ ଜାଣିଛନ୍ତି କି ଏ ସବୁ ସମସ୍ୟାର କାରଣ ଆମେ ହିଁ ନିଜେ। ଆମେ ଯୋଉ ପ୍ଲାଷ୍ଟିକକୁ ଏଣେ ତେଣେ ପକେଇ ଦଉଛେ, ସେଇ ପ୍ଲାଷ୍ଟିକ ଦ୍ୱାରା ନାଳ ନର୍ଦ୍ଦମାରେ ପାଣି ଜମି ଜଳ ପ୍ରବାହରେ ବ୍ୟାଘାତ ସୃଷ୍ଟି ହଉଛି, ଯାହାଦ୍ୱାରା ଜଳ ଗୁଡା ସବୁ ରାସ୍ତା ଉପରକୁ ମାଡି ଆସୁଛି ଓ ଆମର ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି ହେଉଛି। ତେବେ ଚାଲନ୍ତୁ, ସବୁ ପ୍ଲାଷ୍ଟିକକୁ ଡଷ୍ଟବିନରେ ପକେଇବା, ଏଣେ ତେଣେ ପକେଇବା ନାହିଁ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ଆସନ୍ତୁ ପ୍ଲାଷ୍ଟିକ ବର୍ଜନ କରିବା। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା।
ଆସନ୍ତୁ ପ୍ଲାଷ୍ଟିକ ବର୍ଜନ କରିବା।
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା।
ଆସନ୍ତୁ ପ୍ଲାଷ୍ଟିକ ବର୍ଜନ କରିବା।
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା।
ଆସନ୍ତୁ ପ୍ଲାଷ୍ଟିକ ବର୍ଜନ କରିବା।
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା।
ଆସନ୍ତୁ ପ୍ଲାଷ୍ଟିକ ବର୍ଜନ କରିବା।
ପରିବେଶ ବଞ୍ଚିଲେ ଆମେ ବଞ୍ଚିବା।
ଆସନ୍ତୁ ପ୍ଲାଷ୍ଟିକ ବର୍ଜନ କରିବା। ତ ଏହା ଥିଲା ଆମର ପ୍ରଥମ ଦୃଶ୍ୟ। ଆସନ୍ତୁ ଉପଭୋଗ କରିବା ଆମର ଦ୍ୱିତୀୟ ଦୃଶ୍ୟକୁ। ଭାବିଛନ୍ତି, ଯଦି ଗଛମାନେ ନିଜ ନିଜ ଭିତରେ ବାର୍ତ୍ତାଳାପ କରିପାରୁଥିବେ, ତାହେଲେ ସେମାନେ କଣ କଥା ହଉଥିବେ? ଯେମିତି ପ୍ଲାଷ୍ଟିକ ଆମ ପଶୁପକ୍ଷୀ ମାନଙ୍କୁ ପ୍ରଭାବ ପକଉଛି, ସେମିତି ପ୍ଲାଷ୍ଟିକ ଆମ ଗଛମାନଙ୍କ ଉପରେ ବି ବହୁତ ପ୍ରଭାବ ପକଉଛି। ତାହେଲେ ଆସନ୍ତୁ ଆମ ତୃତୀୟ ଦୃଶ୍ୟ ଦେଖିବା, ଯୋଉଥିରେ ଦୁଇ ଗଛ ପରସ୍ପର ଭିତରେ ବାର୍ତ୍ତାଳାପ କରୁଛନ୍ତି, ନିଜର ସୁଖ ଦୁଃଖ ବାଣ୍ଟୁଛନ୍ତି। ଆସନ୍ତୁ ଉପଭୋଗ କରନ୍ତୁ।
ହ୍ୟାଲୋ ଭାଇ।
ଆରେ, ତୋର କଣ ଏତେ ଦିନ ପରେ ମୋ କଥା ମନେ ପଇଲା?
କଣ ଆଉ କହିବି ଭାଇ ମୋ ଦୁଃଖ।
ତୋର ପୁଣି କି ଦୁଃଖ ବା? ତୁ ବା ସହରରେ ରହୁଛୁ, ତୁ ତ ଭଲରେ ଥିବୁ, ତୋର ପୁଣି କି ଦୁଃଖ?
କଣ ଆଉ କହିବି ଭାଇ, ମୋର ପତ୍ର ସବୁ ଝଡିଗଲାଣି। ଲୋକମାନେ ମୋର ମୂଳରେ ପ୍ଲାଷ୍ଟିକ ଜମା କରୁଥିବାରୁ ମୁଁ ଆଉ ଠିକ ଭାବରେ ପୋଷଣ ପାଇପାରୁନାହିଁ।
ଜାଣିଛୁ, କିନ୍ତୁ ମୁଁ ନା ବହୁତ ଭଲରେ ଅଛି। ମୋର ବହୁତ ପତ୍ର ଫୁଲ ଅଛି। ଆଉ ଜାଣିଛୁ, ମୁଁ ନା ଗାଁରେ ବଢୁଛି, ଆଉ ମୋ ଗାଁର ଲୋକମାନେ ମୋ ମୂଳରେ ଗୋବର ଖତ ପକଉଛନ୍ତି, ମୋ ମୂଳରେ ଆସି ବସୁଛନ୍ତି, ମତେ କେତେ ଭଲ ପାଉଛନ୍ତି। ମୁଁ ନା ବହୁତ ଭଲରେ ଅଛି।
ହଉ ରେ ଭାଇ, ତୁ ଭଲରେ ଥା। ମତେ କାହିଁ ଲାଗୁନି ମୁଁ ଆଉ ବେଶୀ ଦିନ ବଞ୍ଚି ପାରିବି। ଏ ପ୍ଲାଷ୍ଟିକ ମାନେ ମତେ ପୁରା ଖାଇଗଲେଣି।
ହାୟ ହାୟ ପ୍ଲାଷ୍ଟିକ!
ପ୍ଲାଷ୍ଟିକ ଇଏ ପୁଣି କି ଜିନିଷ?
ହାୟ ହାୟ ପ୍ଲାଷ୍ଟିକ!
ଇଏ କି ଜିନିଷ ପୁଣି?
ହା ହା ହା, ମୁଁ ପ୍ଲାଷ୍ଟିକ। ରାସ୍ତାରେ, ଘାଟରେ, ଗଳି କନ୍ଦିରେ ସବୁଠି ଖାଲି ମୁଁ ପ୍ଲାଷ୍ଟିକ। ହା ହା ହା।
ହଁ, ମୁଁ ପ୍ଲାଷ୍ଟିକ। ମାଟିରେ, ପାଣିରେ, ପବନରେ ସବୁଠି ଅଛି ମୁଁ। ସମସ୍ତଙ୍କୁ ବଶ କରି ଗୁଲାମ କରିଛି ମୁଁ ପ୍ଲାଷ୍ଟିକ। ହା ହା ହା।
ହା ହା ହା, ମୁଁ ପ୍ଲାଷ୍ଟିକ। ସବୁଠି ପ୍ରଳୟର କାରଣ ମୁଁ। ସବୁଠି ବଜାଉଛି ଧ୍ୱଂସର ବାଜା। ହା ହା ହା।
ହା ହା ହା, ମୁଁ ପ୍ଲାଷ୍ଟିକ। କ୍ଷେତକୁ ମରୁଭୂମିରେ ପରିଣତ କରେ ମୁଁ। କୋଉଠି ମିଶେ ନା କୋଉଠି ଜଳେ। ମୁଁ ହଉଛି ସିଏ ଯିଏ ସମସ୍ତଙ୍କ ସହିତ ସବୁବେଳେ ରୁହେ। ମୁଁ ହେଲି ପ୍ଲାଷ୍ଟିକ। ହା ହା ହା।
ଆପଣମାନେ ତ ଦେଖିଲେ, ପ୍ଲାଷ୍ଟିକର ବ୍ୟବହାର ଏତେ ଭୟଙ୍କର ହୋଇପାରେ ବୋଲି ଆପଣ ଦେଖିଲେ। ତେଣୁ ପ୍ଲାଷ୍ଟିକକୁ ଆମେ ଗଛ ମୂଳରେ ନ ପକାଇ ସବୁବେଳେ ଡଷ୍ଟବିନରେ ପକାଇବା। ଏଇ ଗୁଣକୁ ଶିଖିଲେ ଆମେ ପ୍ଲାଷ୍ଟିକର ନିବାରଣ କରିପାରିବା, ପ୍ଲାଷ୍ଟିକ ମୁକ୍ତ ପରିବେଶ ସୃଷ୍ଟି କରିପାରିବା।
ମୁଁ ହେଲି ନାଲି ଡଷ୍ଟବିନ୍। ଆପଣମାନେ ଯେଉଁ ସବୁ ପ୍ଲାଷ୍ଟିକ ବ୍ୟବହାର କରୁଛନ୍ତି, ସେଥିମଧ୍ୟରୁ ବହୁତ ଗୁଡ଼େ ଦ୍ୱିତୀୟ ଥର ବ୍ୟବହାର ହୁଏ ନାହିଁ। ସେଇ ଦ୍ୱିତୀୟ ଥର ବ୍ୟବହୃତ ନ ହେଉଥିବା ପ୍ଲାଷ୍ଟିକକୁ ଆପଣମାନେ ମୋ ଦେହରେ ପକାଇବେ, ମାନେ ନାଲି ଡଷ୍ଟବିନରେ ପକାଇବେ।
ମୁଁ ହେଲି ସବୁଜ ଡଷ୍ଟବିନ୍। ଯେଉଁ ଆବର୍ଜନା ଗୁଡ଼ିକୁ ଆପଣ ଦ୍ୱିତୀୟ ଥର ବ୍ୟବହାର କରିପାରିବେ, ତାକୁ ମୋ ଦେହରେ ପକାଇବେ, ମାନେ ସବୁଜ ଡଷ୍ଟବିନ୍।
ଧ୍ୱଂସ କର, ଧ୍ୱଂସ କର।
ପ୍ଲାଷ୍ଟିକକୁ ଧ୍ୱଂସ କର।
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 ଧ୍ୱଂସ କର।
ପ୍ଲାଷ୍ଟିକକୁ ଧ୍ୱଂସ କର।
ଧ୍ୱଂସ କର, ଧ୍ୱଂସ କର।
ପ୍ଲାଷ୍ଟିକକୁ ଧ୍ୱଂସ କର।
ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଲେ ତ ପ୍ଲାଷ୍ଟିକ କେତେ ଭୟଙ୍କର ଆମମାନଙ୍କ ପାଇଁ?
ହଁ ରେ ସାଙ୍ଗ, ଆମେ ମାନେ ଦେଖିଲେ। ଆପଣ ମାନେ ତ ଦେଖିଲେ। ଆମେ କଣ ପ୍ଲାଷ୍ଟିକ ବିନା ବଞ୍ଚି ପାରିବା ନାହିଁ? ଆଜିକାଲି ତ ପ୍ଲାଷ୍ଟିକ ର ବହୁତ ବିକଳ୍ପ ବାହାରିଲାଣି। ଯଦି ଆପଣ ମାନେ କୁହନ୍ତୁ, ଯଦି ଆମେ ସେସବୁକୁ ଆପଣାନ୍ତେ, ତାହେଲେ ପ୍ଲାଷ୍ଟିକ ର ବ୍ୟବହାରକୁ ନିୟନ୍ତ୍ରଣ କରିପାରନ୍ତେ।
ଚାଲ, ଆମେ ଆଜି ସମସ୍ତେ ମିଶି ଶପଥ ନେବା, ନିଜେ ପ୍ଲାଷ୍ଟିକ ମୁକ୍ତ ହବା ଆଉ ଆମ ଧରିତ୍ରୀ ମାକୁ ସୁନ୍ଦର ଆଉ ସବୁଜ ରଖିବା।
ଚାଲନ୍ତୁ ଏକାଠି ମିଶି ଶପଥ ନେବା, ପ୍ଲାଷ୍ଟିକ ମୁକ୍ତ ଦେଶ ଗଢିବା। ଚାଲନ୍ତୁ ଏକାଠି ମିଶି ଶପଥ ନେବା।
ପ୍ଲାଷ୍ଟିକ ମୁକ୍ତ ଦେଶ ଗଢିବା।
ଚାଲନ୍ତୁ ଏକାଠି ମିଶି ଶପଥ ନେବା।
ପ୍ଲାଷ୍ଟିକ ମୁକ୍ତ ଦେଶ ଗଢିବା।
ଏକାଠି ମିଶି ଶପଥ ନେବା।
ପ୍ଲାଷ୍ଟିକ ମୁକ୍ତ ଦେଶ ଗଢିବା। ଏକ ଛୋଟ ପ୍ରୟାସ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଆମ ନାଟକକୁ ଉପଭୋଗ କରିଥିବେ। ଆମ ନାଟକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।